ମୋ ସରକାର ଭଳି ମୂଲ୍ୟବୋଧ ଭିତ୍ତିକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରି ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ରହିଥିବା ଦୂରତା ହଟାଇବାକୁ ଉଦ୍ୟମ କରି ନିରୀହ ଲୋକଙ୍କୁ ଉତ୍ତମ ଦର୍ଶନ ପାଇଁ ସରକାର ପରାମର୍ଶ ଦେଇଥିଲେ ସୁଦ୍ଧା ଖାକିର କ୍ଷମତାରେ ଅନ୍ଧ ସାଜୁଛି ପୋଲିସ, ଯାହାର ନଗ୍ନ ନମୁନା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ। ଗୋଟେ ପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଛିନତାଇ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ବଢ଼ି ଚାଲିଥିବା ବେଳେ ଅପରାଧୀଙ୍କୁ ଧରି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନିଶ୍ଚିତ କରିବାରେ ବିଫଳ ହେଉଥିବା ପୋଲିସ ରାସ୍ତାରେ ଗାଡ଼ି ଅଟକାଇ ଯାଞ୍ଚ ଆଳରେ ବାହାଦୁରୀ ଦେଖାଇବାକୁ ପଛାଉ ନାହିଁ ବୋଲି ଅଭିଯୋଗ ସାମ୍ନାକୁ ଆସିଛି।
ମୋ ନାଁ ହେଉଛି ବିକ୍ରମ ବିରୁଲି। ମୁଁ ଜଣେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକ। ଆଉ ମୋ ଘର ହେଉଛି ନଟ ପଞ୍ଚାୟତ ମାଟକାମ ସାହିରେ ଆଉ ଶରତ ଥାନା ଅଣ୍ଡରରେ ଆସେ।
କ'ଣ ଅସୁବିଧା ହେଲା କୁହନ୍ତୁ?
ମୁଁ ମୋ ମିସେସ୍କୁ ହସ୍ପିଟାଲ ଉଦଳାକୁ ନେବା ପାଇଁ ଯାଉଥିଲି। ପ୍ରେଗନେଣ୍ଟ ଥିଲେ ସିଏ, ହେଉଛି 8 ମାସ କି 9 ମାସ ଭିତରେ ହେଇଥିବ। ତାଙ୍କୁ ଚେକଅପ୍ କରିବା ପାଇଁ ଯାଉଥିଲୁ ଉଦଳା କି ଟାଇମିଂ ଭିତରେ ଥିଲା ଆମର 10ଟାରୁ 11ଟା ଭିତରେ। ଆମେ ବାହାରିଥିଲୁ 9:30ରୁ ବାହାରିଥିଲୁ। ଦେଇକି ରାସ୍ତାରେ ଆମକୁ ପୋଲିସ ଅଧିକାରୀ, ଯିଏକି ଆମ ଶରତ ଥାନା OIC ଆମ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଟକେଇଲେ। ସିଏ ଆମକୁ ଅଟକେଇକି ଏପଟେ ସେପଟେ ଟିକେ ଇଏ ହେଲା, ଇଏ ଯୁକ୍ତିଯୁକ୍ତ ହେଲା। ତାରି ଭିତରେ ମୋତେ ଥାନାକୁ ନେଇ ଆଣିଲେ, ମୋ ଗାଡ଼ିକୁ ବି ନେଇ ଆଣିଲେ। ଆମ ପାଖରେ ଗାଡ଼ିର କାଗଜପତ୍ର ଆଉ ହେଲମେଟ୍ ପିନ୍ଧିଥିଲୁ। ଆଉ ଏତିକି ଦୋଷ ଥିଲା କି ମୋ ମିସେସ୍ ହେଲମେଟ୍ ପିନ୍ଧି ନଥିଲେ। ତାରି ଭିତରେ ସିଏ ଆମକୁ ଥାନା ଉଠେଇ ଆଣିଲେ ମୋତେ। କିନ୍ତୁ ଇଏ ମୋ ମ୍ୟାଡ଼ାମ୍ ମିସେସ୍ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ। ଆମେ ଯେତେବେଳେ ନେହୁରା ହେଇକି ତାଙ୍କୁ ବିନତି ପ୍ରାର୍ଥନା କଲୁ କି ମୋ ମିସେସ୍କୁ ବି ନେଇଯାଅ ସାଙ୍ଗରେ ଆମେ, କିନ୍ତୁ ମ୍ୟାଡ଼ାମ୍ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଭଦ୍ର ଭାଷାରେ ଗାଳି ଗୁଳଜ କଲେ ଆଉ ମୋବାଇଲ ବି ଛଡ଼ାଇ ଦେଲେ। ସବୁକିଛି ମୋତେ ହଇରାଣ କରିକି ମୋତେ ନେଇ ଆଣିଲେ। ଆଉ ଏଇ କଥା ମୁଁ ଆମ SDO Udala sir ଅଧିକାରୀଙ୍କୁ ମୁଁ ଜଣେଇଛି। ଆଉ ଆମ ରୀନା ବକ୍ସିଲା ମ୍ୟାଡ଼ାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଥିରେ ମୁଁ ମୋ ଆଦିବାସୀ ତରଫରୁ ଏଇଭଳିଆ ଯେଉଁ ଘଟଣା ହେଉଛି ଆଗକୁ ନ ହଉ ଆଉ ଆମକୁ ନ୍ୟାୟ ମିଳୁ କି ମ୍ୟାଡ଼ାମକୁ ଟିକେ ସବକ ମିଳୁ।
ଏଭଳି ସ୍ଥିତିରେ ବାସ୍ତବ ସମସ୍ୟାକୁ ବୁଝୁନଥିବା ପୋଲିସକୁ କାହିଁକି ଭରସା କରିବେ ସାଧାରଣ ଜନତା? ତେବେ କାର୍ଯ୍ୟରତ ପୋଲିସ ଅଧିକାରୀ ଏଭଳି ଅମାନବିକତା ଦେଖାଇ ଚର୍ଚ୍ଚାରେ ଥିବାବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟିକୁ ଆସିବା ପରେ ନିଲମ୍ବିତ କରିଥିବା ଜଣାପଡ଼ିଛି। ମାତ୍ର ଜଣେ ମହିଳା ପୋଲିସ ଅଧିକାରୀ ଅନ୍ୟ ଜଣେ ମହିଳାର ଗର୍ଭାବସ୍ଥାର ଯନ୍ତ୍ରଣା ସମ୍ପର୍କରେ ଜାଣି ଅଜଣା ସାଜିବା କ୍ଷେତ୍ରରେ ନିଲମ୍ବନ ବଦଳରେ ଚାକିରିରୁ ବହିଷ୍କାର କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଉଛି। ଘଟଣା ଅନୁଯାୟୀ, ଗର୍ଭବତୀ ସ୍ତ୍ରୀ ମୁଣ୍ଡରେ ହେଲମେଟ ନଥିବାରୁ ସ୍ୱାମୀକୁ 4 ଘଣ୍ଟା କାଳ ଥାନାରେ ଅଟକ ରଖିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ।
ଗୁରୁବାରୀ ବିରୁଲି।
କ'ଣ ଅସୁବିଧା ହେଇଥିଲା କୁହ?
ଆମେ ହସ୍ପିଟାଲ ଯାଉଥିଲୁ, ତାର ଅଧା ରାସ୍ତାରେ ଆମକୁ ଛେକିଲେ। ତାର ଆମ ପାଖରେ ହେଲମେଟ୍ ଥିଲା ଆଉ ମାସ୍କ ବି ପିନ୍ଧିଥିଲୁ।
କିଏ ଅଟକେଇଲା?
ରୀନା ବକ୍ସି।
କୋଉଠି ଲୋକ କିଏ ସେ କିଏ?
ଶରତ ଥାନା।
ଶରତ।
ସକାଳ 9ଟା ସମୟରେ ଶରତ ଥାନା ଅଞ୍ଚଳରେ ହେଲମେଟ ଚେକିଂ କରାଯାଉଥିଲା। ସେହି ରାସ୍ତା ଦେଇ ଶରତ ଥାନା ଅନ୍ତର୍ଗତ ନୋଟ ପଞ୍ଚାୟତର ଆଦିବାସୀ ଜନଜାତି ହୋ ସମ୍ପ୍ରଦାୟର ବିକ୍ରମ ବିରୁଲି ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ପ୍ରତି ମାସ ଭଳି ଉଦଳା ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ନେଉଥିଲେ। ହେଲେ ବାଇକରେ ଯିବା ସମୟରେ ବିକ୍ରମ ବିରୁଲି ହେଲମେଟ ଓ ମାସ୍କ ପିନ୍ଧିଥିବା ବେଳେ ସ୍ତ୍ରୀ ଗୁରୁବାରୀ ବିରୁଲି ମଧ୍ୟ ମାସ୍କ ପିନ୍ଧିଥିଲେ। ମାତ୍ର ସ୍ତ୍ରୀ ଗର୍ଭବତୀ ଥିବାରୁ ତାଙ୍କୁ ହେଲମେଟ ପିନ୍ଧାଇ ନଥିଲେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା। ହେଲେ କାହିଁକି ହେଲମେଟ ପିନ୍ଧିନି କହି ରାସ୍ତାରେ ଅଟକାଇ ପୋଲିସ ରସିଦ କାଟିଲା। ପାଖରେ ପଇସା ନଥିବାରୁ ଅନଲାଇନ ପଇଠ ନିମନ୍ତେ ସ୍ୱାମୀ ବିକ୍ରମ ପୋଲିସକୁ ଅନୁରୋଧ କରିଥିଲେ। ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଦେବାକୁ ବାଧ୍ୟ କରିଥିଲା। ଯଦି ପଇସା ନ ଦେବୁ ଯାଇପାରିବୁ ନାହିଁ ବୋଲି ରୋକଠୋକ ମନା କରିଥିଲେ। ହେଲମେଟ ଚେକିଂ ଦାୟିତ୍ୱରେ ଥିବା ମହିଳା ପୋଲିସ ଅଧିକାରୀ ଜଣକ ସାଙ୍ଗରେ ଗର୍ଭବତୀ ସ୍ତ୍ରୀ ଅଛି କହିବା ପରେ ମଧ୍ୟ ମହିଳା ପୋଲିସ ଅଧିକାରୀ ଜଣକ ଜାଣି ଚୁପ୍ ରହି ନିଷ୍ଠୁର ସାଜିଥିଲା। ଏହାକୁ ନେଇ ପୋଲିସ ଏବଂ ବିକ୍ରମଙ୍କ ମଧ୍ୟରେ କଥା କଟାକଟି ହେବାରୁ ପୋଲିସ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀଙ୍କୁ ଥାନାକୁ ଆଣି ଥାନାରେ 4 ଘଣ୍ଟା ଧରି ଅଟକ ରଖିବା ସହିତ ଗାଡ଼ି, ମୋବାଇଲ ଛଡ଼ାଇ ନେଇଥିଲେ ଓ ଆଇସି ରୀନା ବକ୍ସଲା ଥାନାକୁ ଗର୍ଭବତୀ ଗୁରୁବାରୀ ବିରୁଲି ଚାଲି ଚାଲି ଗଲେ 3 କିଲୋମିଟର। ସେପଟେ ଏସଡିପିଓଙ୍କୁ ଭେଟି ପୀଡ଼ିତ ଦମ୍ପତି ଓ ଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ପୋଲିସ କାହା ପାଇଁ? ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV